ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମାଙ୍କ ଆଶୀର୍ବାଦ ନେଲେ। ସେ ଆଉ କେହି ନୁହନ୍ତି, ଜଣେ ଜଣାଶୁଣା ଏ ଅଞ୍ଚଳର ସମାଜସେବୀ। ତା ସହ ସେ ଜଣେ ଯୁବନେତା। ତାଙ୍କ ନାମ ଅମ୍ବିକା ପଣ୍ଡା ବେଳେ ମାନବ ସେବା ତାଙ୍କର ଲକ୍ଷ୍ୟ। ତାଙ୍କୁ ହିଞ୍ଜିଳି ବ୍ଲକର ଦୁର୍ବନ୍ଧ ଗାଁର କମିଟିର ନିମନ୍ତ୍ରଣରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଗ୍ରାମର ଉନ୍ନତି ଏବଂ ଲୋକଙ୍କ ମଙ୍ଗଳ କାମନା କରି ମାଙ୍କ ନିକଟରେ ଜଣାଇଲେ। ଜଣେ ସମାଜସେବୀ ଓ ସେ ଅବିବାହିତା ରହିଛନ୍ତି ଯୁବନେତା ଅମ୍ବିକା ପ୍ରସାଦ ପଣ୍ଡା। ବହୁଦିନ ଧରି ସମାଜର ବିଭିନ୍ନ ବିଭିନ୍ନ ସ୍ଥାନରେ ପହଞ୍ଚି ଲୋକମାନଙ୍କର ସୁଖ ଦୁଃଖରେ ପାଖରେ ଠିଆ ହେବା ଏବଂ ସାହାଯ୍ୟ କରିଥାନ୍ତି। ହିଞ୍ଜିଳିକାଟୁ ବ୍ଲକ ଓ ଶେରଗଡ଼ ବ୍ଲକରେ ଅମ୍ବିକା ଭାଇ ଆମର ଅଛନ୍ତି ସାଥିରେ, କିଛି ଭୟ ନାହିଁ ବୋଲି ସବୁଠି ଶୁଣିବାରେ ମିଳେ। ସେ ଅସହାୟ ଓ ଦୁଃଖୀ ସମାଜର ସବୁ ବର୍ଗର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ତାଙ୍କର ସହିତ ହିଞ୍ଜିଳି ଅଞ୍ଚଳର ବହୁ ସରପଞ୍ଚ ଓ ସମିତି ସଭ୍ୟ ସହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି। ତାଙ୍କୁ ଆଜି ବିରାଟ ପଟୁଆରରେ ବାଜା ବାଜଣା କରି ସ୍ୱାଗତ ଗ୍ରାମବାସୀ ସ୍ୱାଗତ କରିଥିଲେ। ପୂର୍ବତନ ସରପଞ୍ଚ ରାମହରି ଶର୍ମାଙ୍କ ସହିତ ବହୁ ଗ୍ରାମବାସୀ ପାଛୋଟି ନେଇ ମନ୍ଦିର ନେଇଥିଲେ। ସରପଞ୍ଚ ନୀଳାଞ୍ଚଳ ସାହୁ ମଧ୍ୟ ଅମ୍ବିକା ପଣ୍ଡାଙ୍କ ସହ ଯୋଗଦେଇ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମବାସୀଙ୍କ ମା ଠାକୁରାଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲି ସେ କହିଛନ୍ତି। ସମାଜସେବୀ ଆଦିତ୍ୟ ରଥ ମଧ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମନେକରି ଗାଁର ଉନ୍ନତି କାମନା କରିଛନ୍ତି। ଏହା ସହ ଆହୁରି କହିଛନ୍ତି କି ଯୁବନେତା ଅମ୍ବିକା ପଣ୍ଡା ଜଣେ ଅସାଧାରଣ ଏବଂ ପରୋପକାରୀ ବ୍ୟକ୍ତି ଅଟନ୍ତି। ସଭିଙ୍କ ସାଥିରେ ରହିବା ଅମ୍ବିକା ଜଣେ ଦୂରଦୃଷ୍ଟି ବ୍ୟକ୍ତି ଯୋଗୁଁ ଦିନକୁ ଦିନ ଅମ୍ବିକା ଭାଇଙ୍କ ଲୋକପ୍ରିୟତା ବଢ଼ୁଛି ନେଇ ସମାଜସେବୀ ଆଦିତ୍ୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ମଧ୍ୟ ଆଦିତ୍ୟ କହିଛନ୍ତି, ଶେରଗଡ଼ ଅଞ୍ଚଳରେ ସୁଖ ଦୁଃଖର ସାଥୀ ଅମ୍ବିକା ଭାଇ ଲୋକମାନଙ୍କ ସେବାରେ ସବୁବେଳେ ଥିବେ ଆଉ ରହିବେ ମଧ୍ୟ, ଏକଥା ତାଙ୍କର ବକ୍ତବ୍ୟରେ କହିଛନ୍ତି। ଚର୍ଚ୍ଚାର ବିଷୟ ଏହା ଯେ ଦିନକୁ ହିଞ୍ଜିଳି ଶେରଗଡ଼ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ନେଇ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା ହେଉ, ଆଗକୁ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏହାରି ଭିତରେ ଅମ୍ବିକା ପଣ୍ଡାଙ୍କ ଏହି ଲୋକସମ୍ପର୍କ ଯାତ୍ରା ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ଦୁର୍ବନ୍ଧ ଗ୍ରାମର ଯେତେ ସବୁ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ଆଜି ଯେଉଁ ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ଯେଉଁ ଯଜ୍ଞର ମାଆଙ୍କର ଯେଉଁଠି ପୂଜା ଆରାଧନା କରୁଛନ୍ତି, ତେଣୁକରି ଆମର ଦୁର୍ବନ୍ଧ ଗ୍ରାମର ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇକିରି ମା ରଖିବେ ବୁଢ଼ୀ।
ସମାଜସେବୀ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା। ଦୁର୍ବନ୍ଧ ଗ୍ରାମର ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ସେ ଗ୍ରାମର କମିଟି ଦ୍ୱାରା ଯେଉଁ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି ଆମକୁ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଅମ୍ବିକା ପଣ୍ଡା ଜଣେ ସମାଜସେବୀ, ସମାଜର ଉନ୍ନତି ପାଇଁ ସବୁବେଳେ ସେ ପ୍ରୟାସ କରିଛନ୍ତି। ତେଣୁ ଦୁର୍ବନ୍ଧ ଗ୍ରାମରେ କେମିତି ଲୋକମାନଙ୍କର ଏଇ ଯେଉଁ 13 ଦିନ 14 ଦିନ ବ୍ୟାପୀ ଯେଉଁ ଯାତ୍ରା ହେଉଛି, ସେ ଯାତ୍ରାକୁ କିପରି ସୁଫଳ ଭାବରେ ସେମାନେ କରିପାରିବେ ଏବଂ ଲୋକଙ୍କର କେମିତି ଭାଇଚାରା ବଢ଼େଇ ରହିବ, ସେଥିପାଇଁ ସେ ପ୍ରୟାସ ସବୁବେଳେ କରିଆସିଛନ୍ତି। ଠାକୁରାଣୀ ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ଉନ୍ନତି ହେଉ। ଗ୍ରାମରେ ଯେଉଁମାନେ ସବୁ ଆଜି ବେକାର ହୋଇ ବୁଲୁଛନ୍ତି, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ସେମାନଙ୍କର ସମସ୍ତଙ୍କର କେମିତି ଉନ୍ନତି ହେଉ, ଏହି ଆଶା ରଖୁଛୁ। ଅମ୍ବିକା ପଣ୍ଡା ସବୁବେଳେ ଜନସମାଜର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଏହି ପାଖାପାଖି ଅଞ୍ଚଳରେ ଯେତେ ସମସ୍ତଙ୍କର ଘରେ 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 ସେ ପରିଚିତ। ତେଣୁ ଜଣେ ସମାଜସେବୀଙ୍କୁ ଆଗକୁ ଆଣିବା ପାଇଁ ଏବଂ ତାଙ୍କ ରାଜନୈତିକ ଜୀବନକୁ କିପରି ଆଗକୁ ଭଲ ଭାବରେ ସେମାନେ ଗ୍ରୋଥ କରିପାରିବେ, ସେଇ ଆଶା କରୁଛୁ। ଗ୍ରାମରେ, ଦୁର୍ବନ୍ଧ ଗ୍ରାମରେ ଯେଉଁ ସମସ୍ୟାମାନେ ଅଛି, ଆଗାମୀ ଦିନରେ ଯଦି ଜନସାଧାରଣ ଏକାଠି ହୋଇ ଏ ସମସ୍ୟାର ସମାଧାନ କରିବା ପାଇଁ ଯୁବ ସମାଜ ଆଗେଇ ଆସିବେ ଏବଂ ସମସ୍ତେ ମିଳିମିଶି ଆଜି ଯେମିତି ଯାତ୍ରା କରୁଛନ୍ତି, ଯେମିତି ପର୍ବରେ ସମସ୍ତେ ଏକାଠି ହେଉଛନ୍ତି, ଯଦି କୌଣସି ଉନ୍ନତିକର କାମରେ ମଧ୍ୟ ସେମାନେ ଏକାଠି ହେବେ, ତାହେଲେ ସମାଜର ମଙ୍ଗଳ ହୋଇପାରିବ। ତେଣୁ ସମାଜର ଯୁବକ ସମାଜମାନଙ୍କୁ ଏବଂ ଏଠିକାର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଭାଇଚାରା ବହନ କରିବା ଏବଂ ପରସ୍ପର ଭିତରେ ସଦ୍ଭାବନା ରଖିବା, ପରସ୍ପର ଶାନ୍ତିରେ ରହିବା, ପରସ୍ପର ଯେଉଁ ଅନ୍ୟାୟ ଅତ୍ୟାଚାର ଅଛି ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ଏକାଠି ହେବା, ଏହି ଆଶା ରଖୁଛୁ। ତେଣୁ ସର୍ବଶେଷରେ ଗ୍ରାମ୍ୟ କମିଟିକୁ ଯେଉଁମାନେ ଆମକୁ ଅତି ଅତି ଆପଣାର ଭାବି ଯେଉଁ ଅଭ୍ୟର୍ଥନା କରିଥିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ମା ଜଗତଜନନୀ ଏ ଗାଁର ସମସ୍ତଙ୍କର ଉନ୍ନତି କରନ୍ତୁ, ଏହା ହିଁ ଆଶା।
ସମାଜସେବୀ, ଦୁର୍ବନ୍ଧ ଗ୍ରାମ। ଆଜି ଆମ ଗହଣରେ ଆମର ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଣ୍ଡା ଭାଇ ଉପସ୍ଥିତ ହୋଇ ମାଆଙ୍କର ଦର୍ଶନ କରି ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ଗ୍ରାମବାସୀମାନଙ୍କୁ ସେବା କରିବା ପାଇଁ, ଗ୍ରାମବାସୀମାନଙ୍କ ସେବା କରିବା ପାଇଁ ସେ ଆମକୁ ଉତ୍ସାହିତ କରିଛନ୍ତି। ଏଇଟା ପାଇଁ ଆମେ ତାଙ୍କ ପାଖରେ ବହୁତ କୃତଜ୍ଞତା। ଆଜି ଆମ।
ମାଙ୍କର ଘଟ ଆସିବାର 13 ଦିନ ହେଲା। ଗତ 27 ତାରିଖରେ ମା ଆସି ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ। ମାଙ୍କର ପୂଜା 27 ତାରିଖଠୁ ଅସ୍ଥାୟୀ ପୀଠରେ କଣ୍ଟିନ୍ୟୁସ୍ ଧରି ଚାଲିଅଛି। ଆଜି ମାଙ୍କର ଯାତ୍ରାର 13 ଦିନ। ମାଙ୍କର ଯାତ୍ରା ଆସନ୍ତା 11 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି। 12 ତାରିଖ ଦିନ ସନ୍ଧ୍ୟାରେ ମା ଉଠିବେ। 13 ତାରିଖ ଦିନ ସକାଳୁ ସକାଳୁ ପୁଣି ମା ତାଙ୍କର ଶାଶୁଘରକୁ ଚାଲିଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।